ବୁଲବୁଲି।
ମତେ ଛାଡ଼ିଦିଅ ବାବୁ, ବାବୁ, ଅଟକାଅ ବାବୁ। ବନ୍ଦ କର ଏ ବାହାଘର, ମୁଁ ବାହା ହେବିନି।
ହଁ, ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ନା, ମୁଁ ସେସବୁ ପିନ୍ଧିବିନି।
ହଁ, ଏବେ ହସ୍ତଗଣ୍ଠି କର୍ମ ଆରମ୍ଭ ହବ।
ସେସବୁ ବନ୍ଦ କର।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ବ୍ରାହ୍ମଣସ୍ୟ ସାଧୁ। ପୁତ୍ରମୌତ୍ରಂ ସକଳ ଗଣଯୁତଃ ସ୍ୱସ୍ତି ଦୀର୍ଘମାୟୁ। ଭୀମଶିଶିର ବସନ୍ତ ବର୍ଷାସ୍ତନସ୍ତୁ ସନନ୍ତୁ ସନନ୍ତପନବନମ୍ଭो ହସ୍ୟନ୍ତୁ ପ୍ରିୟପାଣ୍ଡै। ଏଥର ହସ୍ତଗଣ୍ଠି ଫିଟାଅ। ଏବେ ବର କନ୍ୟାକୁ ସିନ୍ଦୁର ପିନ୍ଧେଇବେ।
ରୋହିତ, ରହିଯା।
ବାହାଘର ସରିଲା, ଆପଣମାନେ ଛିଡ଼ା ହୁଅନ୍ତୁ।
ଜୟ, ଆମେ ଡେରି କରିଦେଲେ, ଆମେ ଏ ବାହାଘରକୁ ଅଟକେଇ ପାରିଲେନି। ଆମ ଆଖି ସାମ୍ନାରେ ଜୟଙ୍କ ଜୀବନ ନଷ୍ଟ ହେଇଗଲା। ଜୟଙ୍କ ଜୀବନ ନଷ୍ଟ ହେଇଗଲା। ଆମେ ସତରେ ହାରିଗଲେ, ଆମେ ହାରିଗଲେ ଜୟ, ଆମେ ହାରିଗଲେ। ହ୍ୟାଲୋ ମମି।
ଦେଖିଲେ ତ ଭୂମି, this is Tara Patnaik. ତତେ ମୁଁ ଚ୍ୟାଲେଞ୍ଜ କରିଥିଲି ଜୟା ଓ ରୋହିତର ବାହାଘର କରେଇଦେବି। କ'ଣ ହେଲା? ବାହାଘର ହେଇଗଲା, ଆଉ ତୁ କିଛି ବି କରିପାରିଲୁନି। ତାରା ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା ବି କରିବୁନି, because ତାରା ପଟ୍ଟନାୟକ ଯାହା କହେ ସେୟା ହିଁ କରେ। ଆଉ ଆଜି ପର୍ଯ୍ୟନ୍ତ ତାରା ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିକି କେହି ବି ଜିତି ନାହାନ୍ତି। ଆଉ ତାର ଉଦାହରଣ ହେଲା ଜୟା ଆଉ ରୋହିତର ବାହାଘର। ସୋ ସେ ଦୁଃସାହସ କେବେ ବି କରିବୁନି।
ଶିବୁ କାକା, ନାତୁଣୀକୁ ଆଶୀର୍ବାଦ ଦିଅ, ଡେରି କରନି। ତା ସହିତ ନାତୁଣୀ ଜୋଇଁଙ୍କୁ ବି ଆଶୀର୍ବାଦ ଦିଅ। ଆରେ କାକା, ଆଶୀର୍ବାଦ ଦିଅ ଆଉ ଖୁସିରେ ଖୁସିରେ ଘରକୁ ଚାଲ। ଆଜି ଗୋଟେ ବହୁତ ବଡ଼ ଦାୟିତ୍ୱ ଗଲା। କାକା, ଝିଅ ବିଦା ସମୟ ହେଇଗଲା, ଏବେ ନାତୁଣୀକୁ ମୋ ପୁଅ ସହିତ ବିଦା କର। ମୋ ବୋହୂ ଜୟା, ଚାଲ ଘରକୁ ଯିବା, ଚାଲ।
ନାଇଁ, ମୁଁ କୁଆଡ଼େ ଯିବିନି। ଭାଉଜ, ଭାଉଜ, ନାଇଁ, ମୁଁ ଭାଉଜ ଛାଡ଼ି କୁଆଡ଼େ ଯିବିନି।
ଜୟା,
ଭାଉଜ, ଭାଉଜ, ମୁଁ ଯିବିନି କୁଆଡ଼େ, ଛାଡ଼ ମତେ। ଭାଉଜ, ମୁଁ ଯିବିନି। ଭାଉଜ, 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 ମତେ ଅଟକାଅ ଭାଉଜ। ଭାଉଜ, ମୁଁ ଯିବିନି, ଛାଡ଼ ମତେ, ଛାଡ଼ ଭାଉଜ। ଭାଉଜ, ମତେ ନେଇ ଚାଲ ଭାଉଜ। ଭାଉଜ, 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 ମୁଁ ଯିବିନି ଭାଉଜ, ମତେ ଅଟକେଇ ଦିଅ।
ଜୟା,
ଛାଡ଼ ଭାଉଜ, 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 ଭାଉଜ,
ରହ, ସେମାନଙ୍କୁ ଯିବାକୁ ଦେ, ସେମାନେ ଯାଆନ୍ତୁ। ସେମାନେ କୁଆଡ଼େ ଦୂରକୁ ଯାଉନାହାନ୍ତି, ସେଇ ଘରକୁ ଯାଉଛନ୍ତି, ବୁଝିପାରିଲୁ?
ଜୟ, ତମେ ପ୍ଲିଜ ଜୟକୁ ଅଟକାଅ ନା, ପ୍ଲିଜ ଜୟ, ପ୍ଲିଜ। ଜୟ, ତମେ କିଛି ଗୋଟେ କର ପ୍ଲିଜ। ଜୟ, ଅଟକାଅ ତାକୁ, ଅଟକାଅ ଜୟ, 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 ପ୍ଲିଜ କର ଜୟ, ପ୍ଲିଜ।
କାକା, ଏବେ ମନ ଦୁଃଖ କରି କିଛି ଲାଭ ନାହିଁ, ଯାହା ହେବା କଥା ହେଇସାରିଲାଣି।
କାକା, କାକା, I am so sorry. ମୁଁ କିଛି କରିପାରିଲିନି କାକା। ମତେ କ୍ଷମା କରିଦିଅ କାକା। ତମେ ତ ଚାହିଁଥିଲେ ବାହାଘରଟାକୁ ଅଟକେଇ ଦେଇପାରିଥାନ୍ତ, କ'ଣ ପାଇଁ ଅଟକେଇଲନି?
ସରି ଜୟ, ମଣିଷ ଅକର୍ମଣ୍ୟ ହେଇଗଲେ ତା କଥାର କୌଣସି ଗୁରୁତ୍ୱ ରହୁନି ବୋଲି ମୁଁ ଆଜି ଫିଲ୍ କଲି। ବହୁତ ବୁଝେଇଛି ସମସ୍ତଙ୍କୁ, ବହୁତ ବୁଝେଇଛି, ଶିବୁ କାକାକୁ, ତାରାଙ୍କୁ, କିନ୍ତୁ ମୋ କଥା କେହି ଶୁଣିଲେନି। ତ ଭଲ ଭାବେ ଜାଣିଛୁ ତାରାଙ୍କ ନିଷ୍ପତ୍ତିକି ବଦଳିବା କେତେ କଷ୍ଟ। ମୁଁ ପାରିଲିନି ଜୟ, ପାରିଲିନି।
ହେ ପ୍ରଭୁ, ତମେ ଇଏ କଣ କଲ? କାହିଁକି ଏସବୁ କଲ?
ହାରିଗଲୁ ନା ଭୂମି ତୁ? ତୁ କିଛି ଭାବିବା ଆଗରୁ ମୁଁ ଆଉ ତାରା ଭାଉଜ ଏ ବାଜି ଜିତିଗଲୁ।
ପିଇସୀମା, କାହା ଜୀବନକୁ କଷ୍ଟ ଦେଇ ସେ ଜିତିବାକୁ ଜିତିବା କୁହାଯାଏନି, ବରଂ ସେଇଟା ସବୁଠୁ ବଡ଼ ହାର।
ତୋର ସେ ଫିଲ୍ମି ଡାଇଲଗର ଏବେ ମାନେ କିଛି ନାହିଁ ଭୂମି। ଯେକୌଣସି ଉପାୟରେ ବି ହଉ, ଜିତିବାର ମାନେ ସବୁବେଳେ ଜିତିବା ଆଉ ହାରିବାର ମାନେ ସବୁବେଳେ ହାରିବା। ତୁ ହାରି ଯାଇଛୁ ଭୂମି, ତୁ ହାରି ଯାଇଛୁ। ଏ କଥାକୁ ତୁ ମାନିବା ପାଇଁ ବାଧ୍ୟ।
ପିଇସୀମା, ଆପଣ ଜୟ ଆଉ ରୋହିତଙ୍କ ବାହାଘର କରିଦେଲେ ସିନା, ହେଲେ ସେମାନଙ୍କୁ ଏକାଠି କେମିତି କରିପାରିବେ? ଖାଲି ତ ବାହାଘର ହେଲେ ହେଇଯିବନି ନା?
ଦରକାର ନାହିଁ। ମୋତେ ଖାଲି ବାହାଘର କରେଇବାର ଥିଲା, ମୁଁ କରେଇଦେଲି। ବାହାଘର ପରେ ଏ ଘର ଆଉ ରୋହିତର ଇଜ୍ଜତ ବଞ୍ଚେଇବାର ଥିଲା, ଆଉ ସେଟା ବଞ୍ଚିଗଲା। ତୁ 2 ଟଙ୍କାର ମଳି ମୁଣ୍ଡିଆ ଘରର ଝିଅ ଆମ ସହିତ ଟକ୍କର ନେଇ ଜିତିବୁ ବୋଲି ଭାବିଥିଲୁ? ଭୁଲି ଯା ଭୂମି, ଭୁଲି ଯା। ତୁ ଆମ ସାମ୍ନାରେ କିଛି ବି ନୁହେଁ, ଆମ ପାଦର ଧୂଳି ତୁ, ଯାହାକୁ ଝାଡ଼ି ଦେଲେ କୁଆଡେ ଉଡ଼ିଯିବ।
ପିଇସୀମା, ମୁଁ ଆଜି ହାରିଛି ସତ, କିନ୍ତୁ।
ପରେ ଦିନ ନିଶ୍ଚୟ ଆସିବ, କାଲି ଗୋଟେ ନୂଆ ଆରମ୍ଭ ହବ।
ହଁ, ନିଶ୍ଚୟ ହବ, କିନ୍ତୁ ଗୋଟିଏ କଥା ମନେ ରଖ, ଜୟା ଏବେ ସେ ଘରର ବୋହୂ ଆଉ ରୋହିତର ସ୍ତ୍ରୀ। ତୁ ଯାହା ପାଇଁ ଲଢୁଥିଲୁ ସିଏ ଏବେ ମୋର, ତୋର ହାତ ମୁଠାରେ ବନ୍ଦ। ତୁ ପୁଣି ଯଦି ସେ ଜୟା ପାଇଁ ଲଢିବା ପାଇଁ ଚେଷ୍ଟା କରିବୁ, ତାହେଲେ ରୋହିତ ଆଉ ଜୟାକୁ ଏତେ ଦୂର ପଠେଇଦେବି ଯେ ତୁ ପହଞ୍ଚିବା ତ ଦୂରର କଥା, ତାଙ୍କ କଥା ଭାବି ବି ପାରିବୁନି, ବୁଝିଲୁ? ତେଣୁ ଏବେ ତୁ ଚୁପ୍ ରହିବ, ନହେଲେ ଜୟା ତୋଠୁ ବହୁତ ଦୂରକୁ ପଳେଇବ।
ଡ୍ରାଇଭର, ଗାଡ଼ି ଏଇଠି ରଖ। ମୁଁ ଏଇଠି ଓହ୍ଲେଇ ଯିବି। ତମେ ଗୋଟେ କାମ କର, ଏମାନଙ୍କୁ ନେଇକି ହୋଟେଲରେ ଛାଡ଼ି ଦେଇକି ଆସ।
ନା ନା, ମୁଁ ଘରକୁ ଯିବି। ଡ୍ରାଇଭର, ଗାଡ଼ି ଘରକୁ ନିଅ, ମୁଁ ଘରକୁ ଯିବି, ମୁଁ ହୋଟେଲ ଫୋଟେଲ ଯିବିନି।
ଜୟା, ଜୟା, ଆମେ ଘରକୁ ଯିବା, କିନ୍ତୁ ଆଜି ନୁହେଁ, କାଲି। ଆଜି ଆମେ ହୋଟେଲରେ ରହିବା।
ଡ୍ରାଇଭର, ମୁଁ ଯାହା କହିଲି ସେୟା କର।
ମେଘା ଦିଦି, ମୋ କଥା ଶୁଣ। ମେଘା ଦିଦି, ମେଘା ଦିଦି।
ମୋତେ ଖାଲି ବାହାଘର କରେଇବାର ଥିଲା ଆଉ ମୁଁ କରେଇଦେଲି। ବାହାଘର ପରେ ଏ ଘର ଆଉ ରୋହିତର ଇଜ୍ଜତ ବଞ୍ଚେଇବାର ଥିଲା ଆଉ ସେଟା ବଞ୍ଚିଗଲା। ପୁଣି ଯଦି ସେ ଜୟା ପାଇଁ ଲଢିବା ପାଇଁ ଚେଷ୍ଟା କରିବୁ, ତାହେଲେ ରୋହିତ ଆଉ ଜୟାକୁ ଏତେ ଦୂର ପଠେଇଦେବି ଯେ ତୁ ପହଞ୍ଚିବା ତ ଦୂରର କଥା, ତାଙ୍କ କଥା ଭାବି ବି ପାରିବୁନି।
କଣ ପାଇଁ ତମେ ଜୟାଙ୍କ ଜୀବନ ନଷ୍ଟ କରିଦେଲ? ସେ କଣ ଭୁଲ କରିଥିଲେ? କାହିଁକି ତାକୁ ଏତେ ବଡ ଦଣ୍ଡ ଦେଲ ପ୍ରଭୁ, କାହିଁକି? ପିଇସୀମା ଠିକ କହିଲେ, ମୁଁ ହାରିଗଲି। ମୁଁ ଜୟାଙ୍କ ଜୀବନ ବଞ୍ଚେଇ ପାରିଲିନି। ସେ ମତେ ଭାଉଜ ବୋଲି ଡାକୁନଥିଲେ, ମତେ ଭାଉଜ ବୋଲି ମାନୁଥିଲେ। ହେଲେ ଆଜି ରୋହିତଙ୍କ ସାଙ୍ଗରେ ଯିବା ବେଳେ ମୁଁ ତାକୁ ଅଟକେଇ ପାରିଲିନି। ମୁଁ ହାରିଗଲି, ହାରିଗଲି ମୁଁ। ସବୁ ଶେଷ ହେଇଗଲା, ଜୟାଙ୍କ ଜୀବନ ନଷ୍ଟ ହେଇଗଲା, ସବୁ ଶେଷ ହେଇଗଲା।
କ'ଣ କରୁଛୁ ତୁ? ମୁଣ୍ଡ ଖରାପ ହେଇଯାଇଛି ତୋର।
ଜୟ, ପାରିଲିନି। ଆମେ ଜୟଙ୍କ ଜୀବନ ବଞ୍ଚେଇ ପାରିଲେନି ଜୟ, ବଞ୍ଚେଇ ପାରିଲେନି।
ଏବେ କାନ୍ଦିଲେ କିଛି ଲାଭ ନାହିଁ, କିଛି ହବନି।
ଜୟ, ଆମେ ଏ ବାହାଘର ବନ୍ଦ କରିପାରିଥାନ୍ତେ, ହେଲେ ଆମେ ପାରିଲେନି, ଆମେ ପାରିଲେନି।
ଭୂମି, ତୁ ଯଦି ଏମିତି ହାରିଯିବୁ ତାହେଲେ ଜୟାର ଅବସ୍ଥା କ'ଣ ହବ? ଜୟା ସବୁଠୁ ଅଧିକ ତତେ ମାନୁଥିଲା, ଥରେ ତା କଥା ଭାବ। ତତେ ଲଢ଼ିବାକୁ ପଡ଼ିବ।
ଆଉ ଲଢ଼ିକି ଲାଭ ବି କ'ଣ? ରୋହିତ ଜୟାଙ୍କ ସିନ୍ଥିରେ ସିନ୍ଦୁର ଦେଇ ସାରିଛନ୍ତି, ତାଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ସାରିଛନ୍ତି।